ତମ ତମେ କି ନାଚ କରିବେ?
ପୁରସ୍କୃତ କରିଛନ୍ତି।
ଆଉ ପେଣ୍ଡାଲରେ ବସି ତମେ ତ ନାଚ କରିବ, କିଏ ଆଗଲା ଦେଖି ଆଇଲୁ? ସେ ମଜା ବେଳକୁ ତ ତମେ ମୌସୁମୀ ଛାଡୁଛ।
ତାଙ୍କର ଗୀତ ନାଚରେ ମୁଗ୍ଧ ହୋଇ ଉଭୟ ଦଳଙ୍କୁ 100 ଟଙ୍କା, 1 ଟଙ୍କା ଲେଖାଏଁ, 101 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି।
ଜଜ ପ୍ରଦାନ କରନ୍ତୁ ଏଇଟା। ଶଳା ସମଟା ଜଜ।
ସାରେ, ଗୋଟେ କଥା କହିବି, ଟିକେ ରୁହ, ଗୋଟେ କଥା ଶୁଣିଦିଅ। ରାଧା କେମିତି ଅଣ୍ଡା ଦେଲା ତାର ପୁଣି କହିବି ନା ନାହିଁ? ମୀମାଂସା କରିବି। ଆଜ୍ଞା, ସେ କହିଲେ ରାଧା ଯୋଉ ଅଣ୍ଡା ଦିଏ, ଅଣ୍ଡା ବିଷୟରେ କିଛି କହିବେ? ଆଗ ସାରେ, ସେ ଯୋଉ କହିଲେ ଅଣ୍ଡା କଥା, ରାଧା ଦିଟି ଅଣ୍ଡା ନାହିଁ, ଅରିଜିନାଲ ଦିଟି ଛୁଆ ଜନ୍ମ କରିଛନ୍ତି। ତମକୁ ଆଜି ଟାଇମ ଦେଇଦେବି, ମାସ ଯାକେ ରାଧା ଛୁଆ ଦିଟି ନାମ କହିପାରିବ କି? ଅରିଜିନାଲ ପୁରା ଡାଇରେକ୍ଟ ଛୁଆ ଜନ୍ମ କରିଛନ୍ତି, ଅଣ୍ଡା ନାହିଁ। ଆଲେ ବାବୁ, କେତେ କଥା କହି ପକାଉଛି। କହୁଛି ତମେ ଅଣ୍ଡିରା ଆଉ ମାଇ। ହଁ, ଅଣ୍ଡିରା ମାଇ। ରାଧା ଯୋଉଡ଼େ କୃଷ୍ଣ ହେଇଡେ। ଆଜ୍ଞା, ଗୀତରେ କଣ ଲେଖିଲେ ଜାଣିଛ? ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସାଙ୍ଗରେ। ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘଟରେ। ଆଲେ ବଡ଼ ଏଟା ଟୁକା ଏଇଟାକୁ ଜମାରୁ ଛାଡ଼ିବି?
ବର୍ତ୍ତମାନ ଯେତିକିରେ ହେଲା, ବୁଝୁଛନ୍ତି, ଯେତିକିରେ ହେଲା ଆଜ୍ଞା ମାନେ, କିନ୍ତୁ ନାଚ ଭଲ ହେଲା କି ନାହିଁ? ଗୋଟେ ଜିନିଷ, ଆଉ ଗୋଟେ ଦଳ ଅଛି, ତାକୁ ମୁଁ ତାକୁ ଦେବି କି ନାହିଁ? ଗୋଟେ ଜିନିଷ ରହ ଟିକେ, ରହ ରହ। ବୁଝିଲେ କି? ତମେ ଯୋଉ ଅଣ୍ଡା ଛୁଆ କଥା କହିଲ, ଏବେ ତାକୁ ବାଲ୍ୟ ବ୍ରହ୍ମଚାରୀ କ୍ଷେତ୍ରବାସୀ ଯିଏକି କଳିଯୁଗରେ ଦଣ୍ଡ ଲେଖିଛନ୍ତି, ସେ ଇଏର ମୀମାଂସା କରିଛନ୍ତି। କଣ କରିଛନ୍ତି ଜାଣିଛ? ତାପରେ ମତେ କହିଦଉଛି, ଶୁଣିଥାଏ, ଏଇ ପଦକରେ ସମାପନ କରିବା। ଆଦ୍ୟ ସତ୍ୟ ଯୁଗେ ପ୍ରଳୟ।